ଇଏ ଗୋଟେ ଐତିହାସିକ ଭୁଲ ନିଷ୍ପତ୍ତି ବିଜେପି ସରକାରର।
ସରକାର ଓଡ଼ିଶାର କ୍ଷମତା ଚୋରି କେମିତି କରିବାକୁ ହୁଏ ତାର ଗୋଟେ ନକ୍ସା ଦେଖାଉଛନ୍ତି।
ବିଧାନସଭାରେ ଲଢୁଛି, ଆଗାମୀ ଦିନରେ ଗାଁ ଗାଁରେ ଏ ଲଢ଼େଇ ହେବ। ମୋହନ ସରକାର ପୁଲିସର ସାହାରା ନେଇକି କେବେ ବି ଆମ ପାର୍ଟିକୁ ଚୁପ୍ କରିପାରିବ ନାହିଁ। ସେ କ୍ଷମତାକୁ ତଣ୍ଟି ଚିପୁଛନ୍ତି, ସେ କ୍ଷମତାକୁ ଆଜି ସଂକୁଚିତ କରାଯାଉଛି।
ଏ ମାଟି ହଉଛି ଖାରବେଳଙ୍କ ମାଟି, ଏ ମାଟି ହଉଛି ବିଜୁ ବାବୁଙ୍କର ମାଟି। ସୁନାମି ଆସିବାକୁ ଯାଉଛି, ଏ ସୁନାମୀରେ ଏମାନେ କେହି ରହିଲେ ସରକାର ହେଇଯିବେ। ତେଣୁ ମୁଁ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି, ସତର୍କ କରିଦେବାକୁ ଚାହୁଁଛି, ନିଷ୍ପତ୍ତି ପ୍ରତ୍ୟାହାର କର, ନହେଲେ ଏରିଆରେ ପଶି ପାରିବନି, ପଞ୍ଚାୟତ ଅଫିସରେ ପଶି ପାରିବନି।
ସବୁ ବ୍ୟାରିକେଡ ଭାଙ୍ଗିଲ ତ? ସେମିତି ବିଜେପି ଗାଦି ଛାଡ଼ିକି ଯିବ, ମୋହନ ମାଝୀ ଗାଦି ଛାଡ଼ିକି ଯିବେ, ଲଢ଼େଇ ଜାରି ରହିବ।
ସେମାନେ ଗଣତନ୍ତ୍ରକୁ କେବେ ବିଶ୍ୱାସ କରନ୍ତି ନାହିଁ। ଯୋଉ ଜାଗାରେ ଗଣତନ୍ତ୍ର ଥାଏ, ତାକୁ ସେଠି ସେମାନେ ଖତମ କରନ୍ତି, କ୍ଷୁଣ୍ଣ କରନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏ ଗୋଟେ ବଡ ମସୁଦା ହେଇଛି, କିପରି ଭାବରେ ଭ୍ରଷ୍ଟାଚାରକୁ ବୈଧ କରାଯିବ, କରପସନକୁ ଲେଜିଟିମାଇଜ କରାଯିବ, ତା ପାଇଁ ଇଏ ଗୋଟେ ବଡ ସୁଚିନ୍ତିତ ଯୋଜନା। ଯୋଉ ବାବୁରାଓ ବିରୁଦ୍ଧରେ ଏମାନେ କହିକି ସରକାରକୁ ଆସିଥିଲେ, ଆଜି ସେଇ ବାବୁରାଓକୁ ଏମାନେ ପ୍ରୋତ୍ସାହନ ଦଉଛନ୍ତି। ଜନପ୍ରତିନିଧି ଯୋଉମାନେ ନିର୍ବାଚିତ ହେଇଛନ୍ତି, ତାଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଆଜି ଇଏ ଗୋଟେ ବଡ ଷଡ଼ଯନ୍ତ୍ର ଚାଲିଛି। ଗ୍ରାମାଞ୍ଚଳର ବିକାଶ କିପରି ଭାବେ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ, ତା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି।
ମୁଁ କହିବି ଭୋଟ ଚୋରି ପରେ ବିଜେପି ସରକାର ଓଡ଼ିଶାର କ୍ଷମତା ଚୋରି କେମିତି କରିବାକୁ ହୁଏ ତାର ଗୋଟେ ନକ୍ସା ଦେଖାଉଛନ୍ତି ଏବଂ ସେ ନକ୍ସା ଦେଖେଇବା ଟାଇମ୍ରେ ବିଜୁ ଜନତା ଦଳ ସେ ଚୋରିକୁ ଧରିଛି, ନିଶ୍ଚିତ ଭାବରେ ତାର ପ୍ରତିକାର ହେବ।
ଗୃହରେ ଆଜ୍ଞା ଆଲୋଚନା ହଉଛି, ବିରୋଧୀ ଶାସକ ସହିତ ଆଲୋଚନା କରିବାକୁ ରାଜି ନାହାନ୍ତି।
ଶୁଣନ୍ତୁ, ଗୃହରେ ତ ଆଜି ଆମର ବିଧାୟକମାନେ ସମ୍ପୂର୍ଣ୍ଣ ଭାବେ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି, କିନ୍ତୁ କୌଣସି ଆଲୋଚନାକୁ ଯିବା ପାଇଁ ଆମେ ଯାହା ଜାଣିଛୁ ଜମା ପ୍ରସ୍ତୁତ ନାହାନ୍ତି ବିଜେପି ସରକାର ଓଡ଼ିଶାର।
ଯେଉଁ ବିଜେପି ସରକାର ଓଡ଼ିଶାରେ ଆସିଛି ମୋହନ ମାଝୀଙ୍କ ନେତୃତ୍ୱରେ, ଏମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସମ୍ବିଧାନକୁ ହତ୍ୟା କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରୁଛନ୍ତି। 73rd ଆମେଣ୍ଡମେଣ୍ଟରେ ବିଧି ବ୍ୟବସ୍ଥା ହେଇଛି ଯେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ କିଭଳି ଭାବରେ କ୍ଷମତା ଦିଆଯିବ। ସେ କ୍ଷମତାକୁ ତଣ୍ଟି ଚିପୁଛନ୍ତି, ସେ କ୍ଷମତାକୁ ଆଜି ସଂକୁଚିତ କରାଯାଉଛି। ଯେଉଁ କୁଜି ନେତାଙ୍କ ପାଇଁ ଆଜି ମୋହନ ସରକାର ଅଣ୍ଟା ଭିଡ଼ିଛନ୍ତି, ଚେୟାରମ୍ୟାନଙ୍କ କ୍ଷମତାକୁ ହଟେଇ ବିଡିଓକୁ ପାୱାରଫୁଲ୍ କରୁଛନ୍ତି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଇଏ ଗୋଟେ ଐତିହାସିକ ଭୁଲ ନିଷ୍ପତ୍ତି ବିଜେପି ସରକାରର। ସମ୍ବିଧାନ ବିରୋଧୀ ଏ ଅନ୍ୟାୟକୁ, ଅତ୍ୟାଚାରକୁ ବିଜୁ ଜନତା ଦଳ ସହିବ ନାହିଁ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏ ଅନ୍ୟାୟ, ଅନୀତି, ଅବିଚାର ବିରୁଦ୍ଧରେ। ଏବଂ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ଏ ବିଲ୍କୁ ପ୍ରତ୍ୟାହାର ନ କରିଛନ୍ତି ଏବଂ ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆଇନ ଚାଲୁ ରହିବ। ଏବଂ ଆଜି ଯେଉଁଭଳି ଭାବରେ ପୋଲିସର ବର୍ବରତା, ଯେଉଁଭଳି ଭାବରେ ପାଣି ମାଡ଼, ଆରେଷ୍ଟ କରାଯାଉଛି, ଆମେ ଯାଇନୁ ବାଡ଼ ପାଖକୁ, ସେଠି ଆମକୁ ଆରେଷ୍ଟ କରାଯାଉଛି, ଆକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ମୋହନ ସରକାର ପୋଲିସର ସାହାରା ନେଇକି କେବେ ବି ଆମ ପାର୍ଟିକୁ ଚୁପ୍ କରିପାରିବ ନାହିଁ। ବିଜେପି, ବିଜେଡି, ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ରାଜରାସ୍ତାରେ ଲଢ଼ୁଛି, ବିଧାନସଭାରେ ଲଢ଼ୁଛି, ଆଗାମୀ ଦିନରେ ଗାଁ ଗାଁରେ ଏ ଲଢ଼େଇ ହେବ। ସମ୍ବିଧାନ ବିରୋଧୀ ବିଜେପି ସରକାର ହାୟ ହାୟ, ପଞ୍ଚାୟତ ବ୍ୟବସ୍ଥା ବିରୋଧୀ ବିଜେପି ସରକାର ହାୟ ହାୟ। ଗଣତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ, ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରିବା ଚଳିବ ନାହିଁ।